Good evening, students. Today I will discuss about some questions of chemical reaction and equation, class 10th. ପିଲେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କେତେ ଗୁଡ଼ାଏ ବହୁମୁଖୀ ପ୍ରଶ୍ନ ଉତ୍ତର, MCQ, multiple choice question discussion କରିବା। ପିଲେ ଦେଖ, ପ୍ରଥମେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଲେଖିବ। ପ୍ରଥମ କ୍ୱେଶ୍ଚନ୍ ପିଲେ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 1, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ପିଲେ, ରାସାୟନିକ ପରିବର୍ତ୍ତନ କିଏ ନୁହେଁ? ଜଳ ବରଫ ହେବା, ନା କ୍ଷୀରଟା ଦହିରେ ପରିଣତ ହେବା, ନା ଖାଦ୍ୟ ହଜମ ହେବା, ନା କାଗଜ ଜଳିକି ପାଉଁଶ ହେବା? ପିଲେ, ଏଇ ଚାରୋଟି ଅପସନ୍ରୁ ରାସାୟନିକ ପରିବର୍ତ୍ତନ ସିଏ ଯିଏ ପରିବର୍ତ୍ତନ ଘଟିଲା ପରେ ତାର ମୂଳ ଅବସ୍ଥାକୁ ବା ଅରିଜିନାଲ ଷ୍ଟେଟ୍କୁ ଫେରିପାରେ ନାହିଁ, ସିଏ ହେଉଛି ରାସାୟନିକ। କିନ୍ତୁ ଦେଖ ଏଠି ପିଲେ, ଜଳ ବରଫ ହେବ। ଜଳ ଯଦି ବରଫ ହୁଏ, ବରଫ ପୁଣି ଜଳ ଅବସ୍ଥାକୁ ପଳାଇବ। କ୍ଷୀର ଦହିରେ ପରିଣତ ହେଲେ ଆଉ ଦହି କ୍ଷୀର ହେଇପାରିବନି। ତାହେଲେ ଇଏ ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେବା, ଇଏ ରାସାୟନିକ ପରିବର୍ତ୍ତନ। ହଜମ ହୋଇଥିବା ଖାଦ୍ୟ ପୁଣି ଖାଦ୍ୟ ଅବସ୍ଥାରେ ମିଳିବନି। କାଗଜ ଜଳିକି ପାଉଁଶ ହେଇଯିବ, ସେ ପାଉଁଶକୁ ଆଉ ଆମେ କାଗଜ ରୂପରେ ପାଇପାରିବା ନାହିଁ। ତେଣୁ ଏଠି ରାସାୟନିକ ପରିବର୍ତ୍ତନ କିଏ ନୁହେଁ ପିଲେ? ନା ଜଳ ବରଫ ହେବା। ଜଳ ବରଫ ହେବା ପିଲେ, ସେ ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। କିନ୍ତୁ ଆମ ଅପସନ୍ ପଚାରିଛି କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ନା ଜଳ ବରଫ ହେବାଟେ ରାସାୟନିକ ପରିବର୍ତ୍ତନ ନୁହେଁ। ପିଲେ, ସେକେଣ୍ଡ କ୍ୱେଶ୍ଚେନ୍, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନଟିର ରାସାୟନିକ ନାମ କ'ଣ? ମ୍ୟାଗ୍ନେସିୟମ୍ ଫିତା ପିଲେ Mg plus O2, oxygen ସହିତ ବାୟୁ ସଂସ୍ପର୍ଶରେ ଯେତେବେଳେ ଜଳେ, ଯାହା ସୃଷ୍ଟି ହୁଏ ସେଟା ପିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, MgO। ତେଣୁ ସେଇ ଯେଉଁ ଧଳା ରାସାୟନିକ ଚୂନ ପାଉଡ଼ରଟି ସୃଷ୍ଟି ହୁଏ, ସେ ଅତି ଉଜ୍ଜଳ ଆଲୋକ ସୃଷ୍ଟି କରିଥାଏ। ସେଇ ମ୍ୟାଗ୍ନେସିୟମ୍ ସଲଫାଇଡ଼ ନା ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ନା ମ୍ୟାଗ୍ନେସିୟମ୍ କାର୍ବୋନେଟ୍? ପିଲେ, ତୁମେ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ମାରିବ। ନେକ୍ସଟ କ୍ୱେଶ୍ଚନ୍ ପିଲେ, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ନମ୍ବର 3 କ୍ୱେଶ୍ଚନ୍ ପିଲେ, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ରଙ୍ଗର ପରିବର୍ତ୍ତନ ହୋଇନଥାଏ, ନା ଗ୍ୟାସ୍ ନିର୍ଗମନ ହୋଇଥାଏ, ନା ବସ୍ତୁତର ପରିବର୍ତ୍ତନ ହୋଇନଥାଏ, ନା ତାପମାତ୍ରା ପରିବର୍ତ୍ତନ ହୋଇନଥାଏ? ପିଲେ, ବସ୍ତୁତର ପରିବର୍ତ୍ତନ କେବେ ଘଟେ ନାହିଁ। କାହିଁକି? ବସ୍ତୁତ ସଂରକ୍ଷଣ ନିୟମ କ'ଣ କହିଥିଲା ନା ଗୋଟିଏ ରାସାୟନିକ ପରିବର୍ତ୍ତନରେ ପ୍ରତିକାରକର ବସ୍ତୁତରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମେ ସେଇଥିପାଇଁ ବାଲାନ୍ସ ଇକ୍ୱେସନ୍ ସବୁବେଳେ କରନ୍ତି ରିଆକ୍ସନକୁ। ତେଣୁ ରଙ୍ଗର ପରିବର୍ତ୍ତନ ହୋଇପାରେ, ତାପମାତ୍ରା ପରିବର୍ତ୍ତନ ହେବ, ଗ୍ୟାସ୍ ନିର୍ଗମନ ହୋଇପାରେ, କିନ୍ତୁ ବସ୍ତୁତର ପରିବର୍ତ୍ତନ ହୁଏ ନାହିଁ। ପିଲେ, ନେକ୍ସଟ କ୍ୱେଶ୍ଚେନ୍, ଲେଡ୍ ନା ନମ୍ବର 4, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ପିଲେ, ଲେଡ୍ ପାଇଁ ତ ଆମେ Pb ଜାଣିଛନ୍ତି, ନାଇଟ୍ରେଟ୍ NO3। କିନ୍ତୁ PbNO3ର ହୋଲ୍ ଟୁ କାହିଁକି କୁହାଯାଉଛି ପିଲେ? ନା ପିବିର ଭ୍ୟାଲେନ୍ସ ହେଉଛି 2, NO3ର ହେଉଛି 1। କ୍ରସ୍ କରିଦେଲେ ପିଲେ PbNO3ର ହୋଲ୍ ଟୁ। ତାହେଲେ PbNO3 is right answer for question is lead, symbol of lead nitrate. Number 5 question ପିଲେ, ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ଯେଉଁ ପ୍ରିସିପିଟେସନ୍ ପିଲେ ସୃଷ୍ଟି ହେବ, ଗୋଟେ ଲେଡ୍ ନାଇଟ୍ରେଟ୍ ଯଦି ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ KI ମିଶାଇବା, ଯେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ ତାର ରଙ୍ଗ କ'ଣ? ପିଲେ, ୟେଲୋ, ହଳଦିଆ। ତାପରେ ପିଲେ, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥାକୁ ସୂଚାଇବା ପାଇଁ ଯେଉଁ ବ୍ୟବହୃତ ହୁଏ ସଂକେତ, ଜି ହେଉଛି ପିଲେ ଗ୍ୟାସ୍ ପାଇଁ, ଏଲ୍ ହେଉଛି ପିଲେ, ଏଲ୍ ହେଉଛି ଲିକ୍ୱିଡ଼, AQ ହେଉଛି ଆକ୍ୱେସ୍ ଏବଂ ଏସ୍ ହେଉଛି ସଲିଡ଼, କଠିନ ପଦାର୍ଥ ପାଇଁ। ଏମାନଙ୍କ ମଧ୍ୟରୁ କେଉଁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର ହୋଇପାରେ? ପିଲେ, ଏଠି ରାସାୟନିକ ସମୀକରଣଟିକୁ ଦେଖ। ଏଠି ଅଛି ରାସାୟନିକ ସମୀକରଣ Fe plus H2O plus 100 degree, below 100 degree Celsius ଟେମ୍ପରେଚରରେ ହେବ Fe3O4 plus H2। ଏଫିଟା ପିଲେ ସଲିଡ଼, ଏଇଟା ଲିକ୍ୱିଡ଼, ବୁଝି ହେଉଛି? Fe3O4 solid, ଇଏ ଗ୍ୟାସ୍। ତାହେଲେ ଏ ଯେଉଁ H2O, ଏଠି କେତେଟା ସମୀକରଣ ପିଲେ, କେତେଟା ଭୌତିକ ଅବସ୍ଥା ଏଠି ସୂଚାଯିବ ନା ଦୁଇଟି। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ ବା ଧୂଆଁ କେଉଁ ଗ୍ୟାସ୍ ଅଟେ?
ଲେଡ୍ ନାଇଟ୍ରେଟ୍କୁ PbNO3O2କୁ ଯଦି ଆମେ ହିଟ୍ ଦେବା ପିଲେ, ଯେଉଁ ବାଦାମୀ ରଙ୍ଗ ସୃଷ୍ଟି ହେବ, ଯେଉଁ ପ୍ରିସିପିଟେଟ୍, ସେ ହେଉଛି NO2, NO2। Next question ପିଲେ, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ? ପିଲେ ଦେଖ, କଲି ଚୂନ CaO କୁ ଜଳ ସହ ମିଶାଇଲେ, H2O ସହିତ ମିଶାଇଲେ ଯେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ ତାକୁ କ'ଣ କୁହାଯାଏ? ବିଘଟନ, ସଂଶ୍ଳେଷଣ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ପିଲେ, ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତାପରେ ଦେଖ 9 ନମ୍ବର, CaCO3 calcium କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ? ପିଲେ, କାଲସିୟମ୍ କାର୍ବୋନେଟ୍କୁ CaCO3କୁ ଯଦି ଆମେ ହିଟ୍ କରିବା, ତାହେଲେ CaCO3କୁ ହିଟ୍ କଲେ କ'ଣ ହେଇଯିବ ପିଲେ? CaOCO2 ହେଇଯିବ, କାଲସିୟମ୍ ଅକ୍ସାଇଡ଼୍ ହେବ ପିଲେ, କାଲସିୟମ୍ ଅକ୍ସାଇଡ଼୍, ଯାହା ଏକ ବିଘଟନ, ତାପୀୟ ବିଘଟନ ପ୍ରକ୍ରିୟା, କାଲସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେବ, କାଲସିୟମ୍ ଅକ୍ସାଇଡ଼୍। ନମ୍ବର 10, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର ବା ଯେଉଁ ଧବଳା ହ୍ୱାଇଟ୍ କଲର୍ ହେବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏଥିପାଇଁ କେଉଁ ପଦାର୍ଥଟି ଦାୟୀ? ପିଲେ, ଘରର କାନ୍ଥକୁ ଚୂନ ପାଣି ଯେଉଁ ଦିଆଯାଏ, ସେ ଚୂନ ପାଣିଟି ହେଉଛି CaO plus carbon dioxide ସଂସ୍ପର୍ଶରେ ଆସିଲେ ସିଏ ହେଇଯିବ CaCO3, ଯେଉଁଟାକୁ କାଲସିୟମ୍ କାର୍ବୋନେଟ୍ କାରଣ ଯୋଗୁଁ ସେ କ'ଣ ହେଇଯାଏ? ହ୍ୱାଇଟ୍ କଲର୍ ହେଇଯାଏ। ତେଣୁ ସେ ହେବ କ୍ୟାଲସିୟମ୍ କାର୍ବୋନେଟ୍। ନେକ୍ସଟ ପିଲେ 11, ନିମ୍ନୋକ୍ତ ରାସାୟନିକ ପ୍ରକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? AgCl 2 AgCl ସୂର୍ଯ୍ୟାଲୋକ ଦେଲେ 2 Ag plus Cl2 ହେବ। ପିଲେ, ଏଇଟା ବିଘଟନ ହେଲା। ଗୋଟିଏ ଉତ୍ପାଦ ଯଦି ଯେକୌଣସି କାରକ ଉପସ୍ଥିତିରେ, ସୂର୍ଯ୍ୟାଲୋକ ହେଉ ବା ବିଦ୍ୟୁତ ସ୍ରୋତ ହେଉ କିମ୍ବା ତାପୀୟ ଦ୍ୱାରା ହେଉ, ତାପ ଶକ୍ତି ଦ୍ୱାରା, ସୂର୍ଯ୍ୟାଲୋକ ଶକ୍ତି ଦ୍ୱାରା, ବିଦ୍ୟୁତ ଶକ୍ତି ଦ୍ୱାରା ଯଦି ଗୋଟେ ଉତ୍ପାଦ ବିଘଟନ ହୋଇ ଦୁଇ ବା ଦୁଇରୁ ଅଧିକ ସରଳ ଉତ୍ପାଦରେ ପରିଣତ ହୁଏ, ତାହେଲେ ତାକୁ ଆମେ କ'ଣ କହିବା? ବିଘଟନ ପ୍ରକ୍ରିୟା। ତାହେଲେ ସିଲଭର କ୍ଲୋରାଇଡ଼ଟି ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ଆଉ କ୍ଲୋରିନ୍ ଦୁଇଟି ଭିନ୍ନ ଭିନ୍ନ ଉତ୍ପାଦରେ ପରିଣତ ହେଲା। ତେଣୁ ଏଇ ଯେଉଁ ସେ ସିଲଭର କ୍ଲୋରାଇଡ଼କି ସୂର୍ଯ୍ୟାଲୋକ ଦେବା ଦ୍ୱାରା ଏଇଟା ଗୋଟେ ତାପୀୟ ବିଘଟନ, କିନ୍ତୁ ଆମକୁ ଅପସନ୍ ଅଛି ବିଘଟନ। ଯଦି ତାପୀୟ ବିଘଟନ ଥିବ ସିଏ ଆହୁରି ଭଲ ହେବ, କିନ୍ତୁ ତୁମେ ଲେଖିବ ଏଠି ବିଘଟନ ପ୍ରକ୍ରିୟା। ନିମ୍ନୋକ୍ତ ରାସାୟନିକ ପ୍ରକ୍ରିୟାଟି ନମ୍ବର 12 ଦେଖ ପିଲେ, କେଉଁ ପ୍ରକାର ପ୍ରତିକ୍ରିୟା? Zinc plus H2SO4, zinc plus sulphuric acid, zinc sulphate plus H2। ପିଲେ, ଏଇଟା ଏ ଯେଉଁ ବିସ୍ଥାପନ, ଡିସପ୍ଲେସମେଣ୍ଟ ରିଆକ୍ସନ୍। ଜିଙ୍କ H2କୁ ଡିସପ୍ଲେସ୍ କରି, ବିସ୍ଥାପନ କରି ନିଜେ ସେ ସ୍ଥାନ ଅଧିକାର କରିନେଲା, ହେଇଗଲା ଜିଙ୍କ ସଲଫେଟ୍ ଆଉ ହେଲା ପ୍ଲସ୍ H2। ଏଟାକୁ ପିଲେ କହିବ ଜିଙ୍କ ସଲଫେଟ୍ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ପିଲେ। ତାପରେ ଆସ ନମ୍ବର 15, ଯେଉଁ 13 ସରି, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ସୋଡ଼ିୟମ୍ ସଲଫେଟ୍ ପିଲେ Na2SO4 ସହିତ ଯଦି ଆମେ ବେରିୟମ୍ କ୍ଲୋରାଇଡ଼୍ BaCl ମିଶାଇବା, ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ, ଏଟା ତୁମର ବୁକ୍ରେ ପିଲେ ଏକ୍ଜାମ୍ପଲ୍ ଡାଇରେକ୍ଟ ଅଛି। ବିସ୍ଥାପନ ନା ଦ୍ୱୈତ ବିସ୍ଥାପନ ନା ବିଘଟନ ନା ସଂଶ୍ଳେଷଣ? ପିଲେ, ଦ୍ୱୈତ ବିସ୍ଥାପନ। କେମିତି ଦ୍ୱୈତ ବିସ୍ଥାପନ ହେଲା? ଏଠି ବିଏଟା BaSO4ଟା, ସେଠି barium chloride, sodium sulphate Na2, Na2ଟା Ba ପାଖକୁ ପଳାଇ ଆସିବ, ବିଏଟା Na ପାଖକୁ ପଳାଇ ଆସିବ। ଦୁଇଟା ଆୟନ ଭିତରେ ଯଦି ବିସ୍ଥାପନ ହୁଏ ବା ମ୍ୟୁଚୁଆଲ ହୁଏ, ସେଟାକୁ ଆମେ କହିବା ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ। ନିମ୍ନୋକ୍ତ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ସୂର୍ଯ୍ୟାଲୋକ ଦ୍ୱାରା ପିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ନା କାଲସିୟମ୍ କାର୍ବୋନେଟ୍ ନା ସୋଡ଼ିୟମ୍ ଏ ଯେଉଁ ସିଲଭର ବ୍ରୋମାଇଡ଼୍ ନା ଲେଡ୍ ନାଇଟ୍ରେଟ୍? ପିଲେ ଦେଖ ନମ୍ବର 14, ସୂର୍ଯ୍ୟାଲୋକ ଦ୍ୱାରା ଯେଉଁ ହୁଏ ସେଟାକୁ କହନ୍ତି ଆଲୋକୀୟ ବିଘଟନ। କ'ଣ କୁହନ୍ତି ପିଲେ? ଆଲୋକୀୟ ବିଘଟନ, ଆଲୋକ ଶକ୍ତି ଦ୍ୱାରା ହେଇଛି। ତାହେଲେ ନମ୍ବର 14ଟା କ'ଣ ହେବ ନା ସିଲଭର ବ୍ରୋମାଇଡ଼କୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିଦେବା, ସିଲଭର ଆଉ ବ୍ରୋମିନ୍ ଦୁଇଟା ଅଲଗା ଅଲଗା ଉତ୍ପାଦରେ ପରିଣତ ହେଇଯିବ। ନମ୍ବର 15 ପିଲେ, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି, ଅକ୍ସିଡାଇଜ୍ ହେଇଛି? MnO2 plus 4 HCl, MnCl2 manganese chloride plus water plus chlorine, manganese oxide plus hydrochloric acid। କିଏ ୟା ଭିତରେ ଜାରିତ ହେଲା? ପିଲେ, ଜାରିତ କ'ଣ ନା ଯିଏ ଅକ୍ସିଜେନ୍ ହାଇଡ୍ରୋଜେନକୁ ଲସ୍ କରିବ, ନହେଲେ ଅକ୍ସିଜେନକୁ ଲସ୍ କରିବ, ହାଇଡ୍ରୋଜେନ୍ ଗେନ୍ କରିବ। ତାହେଲେ ପିଲେ, ଏ ଯେଉଁ magnesium oxide plus 4 HCl ଅଛି, ଜାରିତ ଏଠି କିଏ ହେଲା?
HCl ଏଠି ହାଇଡ୍ରୋଜେନ୍ ପିଲେ ପଳେଇଛି। ହାଇଡ୍ରୋଜେନ୍ ପଳେଇବା କିମ୍ବା ଅକ୍ସିଜେନ୍ ଗେନ୍ କରିବାକୁ କହନ୍ତି ଜାରିତ। ଏଠି ହାଇଡ୍ରୋଜେନ୍ଟା ପିଲେ ଲସ୍ ହେଇକି Cl2 ହେଇଛି, ତାହେଲେ HCl ଟି ଜାରିତ ହେଇଛି। CuO plus H2, copper oxide plus ହାଇଡ୍ରୋଜେନ୍କୁ ଯଦି ଆମେ ତାପ ଦେବା, କପର ପ୍ଲସ୍ ୱାଟର ହେବ। ୟା ଭିତରେ କେଉଁ ପଦାର୍ଥଟି ଏଠି ବିଜାରିତ ହେଇଛି? ବିଜାରିତ ମାନେ ହାଇଡ୍ରୋଜେନ୍ ଗେନ୍ କରିଛି କିମ୍ବା ଅକ୍ସିଜେନ୍କୁ ଲସ୍ କରିଛି। CuO ଅକ୍ସିଜେନ୍କୁ ପିଲେ ଦେଖ ଲସ୍ କରିଛି, ତାହେଲେ କପର ଅକ୍ସାଇଡ଼ କ'ଣ କରିଛି? ବିଜାରିତ ହୋଇଛି ଏଠି କପର ଅକ୍ସାଇଡ଼। ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? Lead oxide plus carbon, lead plus carbon dioxide. ଏଠି କହିଛି ଲେଡ୍ ବିଜାରିତ ହେଇଛି କି? ବିଜାରିତ ମାନେ କ'ଣ? ଅକ୍ସିଜେନ୍ ହରାଇବା। ଲେଡ୍ ବିଜାରିତ ହେଇଛି, ହଁ ହେଇଛି, ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଇଛି। କାର୍ବନ ଡାଇଅକ୍ସାଇଡ଼ କେଉଁଠି ଜାରିତ ହେଇଛି ପିଲେ? ଯଦି ଜାରିତ ହେଇଥାନ୍ତା, କାର୍ବନ କ'ଣ କରିବ? ଗୋଟେ ଅକ୍ସିଜେନ୍ ଗେନ୍ କରିଥାନ୍ତା। ତାହେଲେ କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଇଛି। ଦେଖ, ଏଠି କାର୍ବନ ଡାଇଅକ୍ସାଇଡ଼ରୁ ଅକ୍ସିଜେନ୍ ଗୋଟେ ଯାଇଛି, ଏଠି କାର୍ବନଟା ଅକ୍ସିଜେନ୍ ଗେନ୍ କରିଛି, କାର୍ବନଟା ଏଠି ହେଇଛି ନା କାର୍ବନ ଜାରିତ ହେଇଛି ନା ଲେଡ୍ ଅକ୍ସାଇଡ଼ PbO ବିଜାରିତ ହେଇଛି? ପିଲେ, ଏଠି ଅପସନ୍ ଦେଖିବ, ଦୁଇଟା ଆଙ୍ଗେ ହେବ। ଲେଡ୍ ବିଜାରିତ ହେଇଛି ଆଉ କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଇଛି। Number 18, Fe2O3 plus 2L La2, aluminium oxide plus ferrum। ଏଟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ପିଲେ? ଏଟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ, ସଂଶ୍ଳେଷଣ ନା ଦ୍ୱୈତ ବିସ୍ଥାପନ ନା ବିଘଟନ ନା ବିସ୍ଥାପନ? ପିଲେ, ଏଟା ହେଉଛି ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାପରେ ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥର ନାଁ କ'ଣ? କପରକୁ ଯଦି ଆମେ ଉତ୍ତପ୍ତ କରିବା, ହିଟ୍ ଦେବା, ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ସେ କଳା ରଙ୍ଗର ଆସ୍ତରଣକୁ କ'ଣ କୁହାଯାଏ ପିଲେ? Copper oxide. Glucose ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଗ୍ଲୁକୋଜ୍ ଯେତେବେଳେ ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ ସହିତ ମିଶି ରାସାୟନିକ ପ୍ରତିକ୍ରିୟା କରୁଛି, ଇଏ ତାପ ଉତ୍ପାଦୀ କରୁଛି ନା ତାପ ଶୋଷୀ ନା ପ୍ରତ୍ୟାବର୍ତ୍ତୀ ନା ସଂଶ୍ଳେଷଣ? ପିଲେ, ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ଇଏ ତାପ ଉତ୍ପନ୍ନ କରେ, ତାପ ଉତ୍ପାଦୀ। କେଉଁଟି ନିମ୍ନୋକ୍ତ ମଧ୍ୟରୁ ରାସାୟନିକ ପ୍ରତିକ୍ରିୟା ନୁହେଁ? ଦେଇଛି ଅପସନ୍, ମହମକୁ ଗରମ କରି ତରଳରେ ପରିଣତ କରିବା ନା ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା ନା ମହମ ଜଳିବା ନା କଦଳୀ ପାଚିବା। ରାସାୟନିକ ପ୍ରତିକ୍ରିୟା କିଏ ନୁହେଁ ପିଲେ? ମହମବତୀ ତରଳିକି ତରଳରେ ପରିଣତ କରିବା, ପୁଣି ସେ ତରଳକୁ ଆମେ ମହମ କରିପାରିବା, ତେଣୁ ଇଏ ରାସାୟନିକ ପରିବର୍ତ୍ତନ ନୁହେଁ। ଆଉ ଏଇ ଯେଉଁ ତିନିଟା ଅପସନ୍ ଅଛି, ଏ ତିନିଟା ଆଙ୍ଗେ ରାସାୟନିକ ପ୍ରତିକ୍ରିୟାରେ ଅଛି। ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଫେରସ୍ ସଲଫେଟ୍ FeSO4 କେତୋଟି ଜଳ ଅଣୁ ଥାଏ ପିଲେ? ସାତଟି ଜଳ ଅଣୁ ଥାଏ। କେତୋଟି? ସାତଟି। 7H2O ହୁଏ। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? କହିଲା, ଖାଦ୍ୟ ପଦାର୍ଥର ଜାରଣକୁ ଯିଏ ପ୍ରତିହିତ କରେ ଯେଉଁ ପଦାର୍ଥ, ତାକୁ କ'ଣ କହନ୍ତି? ପ୍ରତିଜାରକ ନା ବିଜାରକ, ପ୍ରତି ଅମ୍ଳ ନା ପ୍ରତିବିଜାରକ? ପିଲେ, 23 ହେଉଛି, ଜାରକକୁ ଯିଏ ପ୍ରତିହିତ କରେ ତାକୁ ପ୍ରତିଜାରକ ବା ଆଣ୍ଟି ଅକ୍ସିଡାଣ୍ଟ ବୋଲି କହନ୍ତି। ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହିତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? ଚିପ୍ସ ଖୋଳ, ଯେଉଁ କୁରକୁରେ, ନୁଡଲ୍ସ ଯେଉଁ ପ୍ୟାକେଟ୍ ସବୁ ପିଲେ ଖାଉଛ, ତା ଖୋଳରେ ଗୋଟେ ଗ୍ୟାସ୍ ଭର୍ତ୍ତି କରାଯାଏ, ଯେମିତି ଅକ୍ସିଡାଇଜ୍ ହେବନି କି ଆଉ ବିଷାକ୍ତ ହେବନି। ତା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ ପିଲେ? Nitrogen gas, N2। ତେଲ, ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? ଗୋଟେ ଗ୍ୟାସ୍ ଆସେ ତେଲ ଘିଅ ଯଦି ବହୁତ ଦିନ ରହେ ପିଲେ, କେଉଁ ରାସାୟନିକ ପ୍ରତିକ୍ରିୟା ଯୋଗୁଁ? ଜାରଣ ନା ତାପୀୟ ବିଘଟନ ନା ବିଜାରଣ ନା ବିଦ୍ୟୁତ ବିଶ୍ଳେଷଣ? ପିଲେ, ନମ୍ବର ଜାରଣ ହେଇଯାଏ। ଜାରଣ ହେଲେ ସେ ଖାଦ୍ୟ ଗୁଡ଼ିକ ବହୁତ ଦିନ ରହିଲେ କ'ଣ ରହଣିଆ ଗନ୍ଧ ଆସେ। ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ଼ ZnH2SO4 ଯଦି ଆମେ ମିଶାଇ ଦେବା, କ'ଣ ହେବ? ZnSO4 ଉଦଜାନ ଗ୍ୟାସ୍ ହେବ ନା ପିଲେ, ଜିଙ୍କ ସଲଫେଟ୍ ଆଉ ଉଦଜାନ ଗ୍ୟାସ୍ ହେବ। ଡାଇରେକ୍ଟ ଏଇଟାକୁ କରିଦେବ। ତାପରେ ପିଲେ, ନେକ୍ସଟ କ୍ୱେଶ୍ଚନ୍ 27, ନିମ୍ନୋକ୍ତ ରାସାୟନିକ ପ୍ରକ୍ରିୟା ମଧ୍ୟରୁ କେଉଁଟି ଏକ ଜାରକ ଅଟେ? ଜିଙ୍କ ଅକ୍ସାଇଡ଼ ପ୍ଲସ୍ କାର୍ବନ, କିଏ ଜାରିତ ହେଲା? ଜାରିତ ହେଲା ମାନେ ଅକ୍ସିଜେନ୍ ଗେନ୍ କରିଛି, ନହେଲେ ହାଇଡ୍ରୋଜେନ୍ ଲସ୍ କରିଛି। ଏଠି ଅକ୍ସିଜେନ୍ ଗେନ୍ କିଏ କରିଛି? କାର୍ବନ କରିଛି। ପିଲେ, ଏଠି ଜାରିତ କିଏ ହେଲା?
କେଉଁଟି ଏକ ଜାରିତ ଜାରକ? ଓହୋ, ଜାରକ କିଏ ଅଟେ? ଜିଙ୍କ ଅକ୍ସାଇଡ଼ ପିଲେ। ଜାରକ ହେଉଛି ଜିଙ୍କ ଅକ୍ସାଇଡ଼।